ଇରେ, ପ୍ରତିକ୍ରିୟାଟା ମୋତେ ଦେଖାଉଛୁ ଯଦି ଏବେ ଦେଖା, ଏଇଠି ଦେଖା ଆଉ ଏବେ ଦେଖା।
ମୀନକେତନଙ୍କ ନକଲ କରି ଚର୍ଚ୍ଚାରେ ଯୁବକ। ମୀନକେତନ ପରି ଡାଇଲଗ ମାରି ଫ୍ୟାନଙ୍କର ଉଡ଼ାଇଲେ ହୋସ୍। ଆଉ ଯାହାଙ୍କ କଣ୍ଠ ସ୍ୱରକୁ ଶୁଣି ମୀନକେତନ ବି ହୋଇଯାଆନ୍ତି ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏ ପୃଥିବୀରେ ଏକା ପରିକା ଦେଖାଯାଉଥିବା ଅନେକ ଲୋକ ଅଛନ୍ତି, କିନ୍ତୁ ସେହି ଏକା ପରିକା ଦେଖାଯାଉଥିବା ଲୋକଙ୍କର କେବଳ ଚେହେରା ସମାନ ଥାଏ, ହେଲେ କେବେ ଏକା ପ୍ରକାରର କଣ୍ଠସ୍ୱର ହୋଇନଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଦେଖାଇବୁ, ଯାହାଙ୍କୁ ଦେଖିଲେ ଆପଣ ମଧ୍ୟ କିଛି ସମୟ ପାଇଁ ଚମକି ପଡ଼ିବେ ଆଉ ତାଙ୍କୁ ଦେଖିଲା ପରେ ଭାବିବାକୁ ବାଧ୍ୟ ହୋଇଯିବେ, ସତରେ ସେ ଜଣେ ଚମତ୍କାରୀ ମଣିଷ ବୋଲି। ଆଉ ତାଙ୍କ କଣ୍ଠ ହେଉଛି ଭଗବାନଙ୍କର ବରଦାନ। ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ ନେଗେଟିଭ ଆକ୍ଟର ଭାବେ ଘରେ ଘରେ ପରିଚିତ ମୀନକେତନଙ୍କୁ ଦେଖିଥିବେ ଆଉ ତାଙ୍କର ଡାଇଲଗ ବି ଶୁଣିଥିବେ, ଯେଉଁ ଡାଇଲଗ ଓ ଆକ୍ଟିଂ ପାଇଁ ସେ ସାରା ରାଜ୍ୟରେ ପରିଚିତ। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ଠାରୁ ମୀନକେତନଙ୍କ ଡାଇଲଗ ଶୁଣାଇବୁ, ଯାହାକୁ ଶୁଣିଲା ପରେ ଆପଣ ଭାବିବାକୁ ବାଧ୍ୟ ହୋଇଯିବେ ଏହି ଡାଇଲଗ ନିଜେ ମୀନକେତନ ମାରୁଛନ୍ତି ବୋଲି। ତେବେ ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ।
ଇରେ, ପ୍ରତିକ୍ରିୟାଟା ମୋତେ ଦେଖାଉଛୁ ଯଦି ଏବେ ଦେଖା, ଏଇଠି ଦେଖା ଆଉ ଏବେ ଦେଖା। ମା କାକ ଛାଡ଼ିନି, ପୁଅ ପଳେଇ ଆସିଲା ପ୍ରତିକ୍ରିୟା ଦେଖିବାକୁ। ଇରେ, ତୋ ବାପାକୁ ତୁ କ'ଣ PM ଡାକୁଛୁ? ତୋ ବାପା କ'ଣ ପ୍ରାଇମ୍ ମିନିଷ୍ଟର କିରେ? ପୁରା ବଜଉଛୁ। ଇରେ, ମୁଁ ଶୁଣିଲି କ'ଣ ସେ ଝିଅ ତା ସାଙ୍ଗରେ।
ତେବେ ଶୁଣିଲେ ତ, ଯାହାଙ୍କର ଭଏସ ଶୁଣିବା ପରେ ନିଜେ ମୀନକେତନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାଙ୍କୁ ନିଜ ପୁଅ ଭାବେ ସମ୍ବର୍ଦ୍ଧନା ବି କରିଥିଲେ, ଯାହାଙ୍କୁ ଅଲିଉଡର ବଡ଼ ବଡ଼ ଆକ୍ଟର ବି ମୀନକେତନଙ୍କ ପୁଅ ବୋଲି ଡାକନ୍ତି। ସେ କେବଳ ତାଙ୍କ କଳାକୁ ଅଲିଉଡରେ ଦେଖାଇ ନାହାନ୍ତି, ବିଭିନ୍ନ ଯାତ୍ରା, ମେଲୋଡି ମଞ୍ଚରେ ନିଜ କଳାକୁ ଦେଖାଇ ଅନେକ ଲୋକପ୍ରିୟ ମଧ୍ୟ ହୋଇଛନ୍ତି ତଥା ଅନେକ ଜନତାଙ୍କର ଭଲ ପାଇବା ସାଉଁଟିଛନ୍ତି। ଆଉ ଲୁଲୁ ଜଣେ କେବଳ ଚିଫ୍ କଷ୍ଟ୍ୟୁମ୍ ମ୍ୟାନ୍ ଭାବରେ ନୁହେଁ, ମୀନକେତନଙ୍କ ଭଏସ୍ ଆକ୍ଟର ଭାବରେ ବି ବେଶ ପରିଚିତ। ଲୁଲୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚିଫ୍ କଷ୍ଟ୍ୟୁମ୍ ମ୍ୟାନ୍ ଭାବେ କାମ କରନ୍ତି ଆଉ ନିଜ ଅଞ୍ଚଳ ସମେତ ଅନ୍ୟ ସ୍ଥାନରେ ସହୃଦୟୀ ମାନବ ପ୍ରେମୀ ମଣିଷ ଭାବେ ବେଶ ପରିଚିତ। ତେବେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମର ପବିତ୍ର ମେହେଣା ଓରଫ ଲୁଲୁ ଭାଇ। ତେବେ ନିଜ ସ୍ୱରକୁ ନେଇ ମୀନକେତନଙ୍କୁ ସମସ୍ତେ ଶ୍ରେୟ ଦେଉଥିବା ବେଳେ ଯଦି ଆଗାମୀ ଦିନରେ ମୀନକେତନଙ୍କ ସ୍ୱରରେ ଡାଇଲଗ ଦେବା ପାଇଁ ଫିଲ୍ମରୁ କିଛି ଅଫର ଆସେ, ଫିଲ୍ମରେ ଅଭିନୟ କରିବେ ବୋଲି ଲୁଲୁ ଭାଇ କହିଛନ୍ତି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।